ଗାଁ କଙ୍କଡ଼ାହାଡ଼ ବ୍ଲକର ନଟାରୀପଶିରେ ପହଞ୍ଚି ଯାଇଛୁ। ସେ ଗାଁରେ ବହୁତ ଅଶିକ୍ଷିତ ବ୍ୟକ୍ତି ଅଛନ୍ତି, ବହୁତ ଅସୁବିଧାରେ ସମ୍ମୁଖୀନ। ରାସ୍ତା ନାହିଁ ଗାଁକୁ, ବହୁତ ଦୁର୍ଦିନରେ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ତାଙ୍କ ନିକଟରେ ପହଞ୍ଚି ପାରୁନି। ଅଶିକ୍ଷିତ ଯେହେତୁ ଅଛନ୍ତି, ତାଙ୍କ ଯୋଜନା ସେମାନେ ଅବଗତ ନାହାନ୍ତି, ଜାଣିପାରୁନାହାନ୍ତି। ସେଥିପାଇଁ ଯୋଜନା ହଡ଼ପ ହେଇଯାଉଛି। ସେଥିପାଇଁ ଏଇଠି ସାକ୍ଷର କିପରି ହେବେ, ସେଥିପାଇଁ ଆମ ଯୁବକ ଜଣେ ଆସିକି ବୁଝାଉଛନ୍ତି। ସେ ବିଷୟରେ କେମିତି ସଚେତନ ହେବେ ଏବଂ ସ୍କୁଲକୁ ପାଠ ପଢ଼ିବେ, ସେ ବିଷୟରେ ଅଭିଜ୍ଞତା ଦେଉଛନ୍ତି। ମୂର୍ଖ ଭଳିଆ ଜୀବନଯାପନ କରୁଛନ୍ତି, ଅଶିକ୍ଷିତ ମୂର୍ଖ ଟାଇପ୍ର ଜୀବନଯାପନ କରୁଛନ୍ତି, ଯାହାକି କୌଣସି ଜିନିଷ ସରକାର ଯୋଜନା ବି ଜାଣିପାରୁନାହାନ୍ତି। ସେଥିପାଇଁ ସଚେତନତା କରୁଛନ୍ତି ଆମ ଭାଇ, ଯୁବକ ଭାଇ ଜଣେ। ଆସନ୍ତୁ ଦେଖିବା କିପରି ରହିଛି ଗାଁର ଚିତ୍ର, କ'ଣ କେମିତି ହେଇପାରିବ, କେମିତି ସଚେତନ ହେଇକି ସ୍କୁଲକୁ ଯିବେ, ସେ ବିଷୟରେ ଅବଗତ କରାଉଛୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ।
ଆଜି କଙ୍କଡ଼ାହାଡ଼ ବ୍ଲକ ସବୁଠୁ ପଛୁଆ ବର୍ଗରେ ପଡ଼ିଥାଏ ଆମ ପାଇଁ। ଆଜି ଆପଣ ଗୋଟେ ଦିଟା ପୁଅ ଆପଣଙ୍କର 7-10 ବର୍ଷ ବାହାରକୁ ଛାଡ଼ି ଦେଇଛନ୍ତି ଚାଇଲ୍ଡ ଲେବର ହିସାବରେ। ସେ ଗୋଟେ ଝିଅଟା ସ୍କୁଲ, ଆମର ତ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ଦଉଛି, ପ୍ରଥମରୁ ନବମ ଯାଏ ଆମକୁ ଦଉଛି ଖାଇବାକୁ, ମିଡ ଡେ ମିଲ୍ ଦେଲା, ବହି ଦେଲା, ଟଙ୍କାଟେ ତ ଖର୍ଚ୍ଚ କରିବାକୁ ପଡ଼ିବନି ସ୍କୁଲରେ ଆମକୁ। ତ କାହିଁକି ସ୍କୁଲ ବନ୍ଦ କରାଉଛନ୍ତି? ବୁଝେଇବା କଥା ନା ନାଇଁ ପିଲାମାନଙ୍କୁ?
ଏତେ ବୁଝେଇଲି ହେଲେ ବି ବୋଲେ ନାଇଁ।
ଡାକନ୍ତୁ ସେ ଦି ଜଣଙ୍କୁ, ଦି ଜଣ ଯାକକୁ ଡାକନ୍ତୁ। ହେଲା, ରଥିଆ ଆକାଶକୁ ଡାକନ୍ତୁ। ହଁ, ସାର୍ଟିଫିକେଟ ନଥିଲେ ବି ଆମେ ବ୍ୟବସ୍ଥା କରିବୁ, ଆଡମିସନ କରାଇବା। କେବେ ଡାକିବେ?
ଆଉ ଏଇନା ଆଉ କେତେ ସମୟ ହବ? ମୁଁ
ନାଇଁ, ଏଇ 4, 5, 10 ଦିନ ଭିତରେ ଡାକନ୍ତୁ।
ହଉ।
ଠିକ ଅଛି। ବାହାରକୁ କାମ କରିଗଲେ କିଛି ପଢି ଜାଣିନଥିବେ ଏମାନେ, ତ ଘରକୁ ଆସିପାରିବେନି। ପାଠ ସାଠ ପଢିକି କେବଳ ଚାକିରି କରିବା ନୁହେଁ, ପାଠ ସାଠ ଶିକ୍ଷିତ ହବା, କିଛି ଜାଣିବା, କିଛି ବୁଝିବା, ନହେଲେ କିଛି ଜାଣିପାରିବେନି। ବୁଝିପାରିଲେ?
ଛୁଆରା ତ ବୁଝିଲେ ନାହିଁ ଆଉ କଣ।
ବୁଝିଲେ ନାହିଁ, ତାଙ୍କୁ ଡକାନ୍ତୁ, ଡକାନ୍ତୁ, ଆମେ ଆସିବୁ, ତାଙ୍କୁ ସ୍କୁଲ ପଠେଇବା। ବୁଝିପାରିଲେ?
ହୁଁ।
ଆପଣଙ୍କ ସ୍ୱାମୀ କୁଆଡ଼େ ଯାଇଛନ୍ତି?
ନା, କାମ କରି।
ଠିକ ଅଛି, ମୁଁ ଆଉ ଥରେ ଆସିବି। ମୋ ଘରଟା ଏଇଠି, ଭାଇକି ତ ଜାଣିଥିବ।
କିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚି ଯାଇଛୁ କଙ୍କଡ଼ାହାଡ଼ ବ୍ଲକ। ନଳକୂଅରେ ଦେଖନ୍ତୁ ପାଣି ବାହାରୁନି, ଦେଖନ୍ତୁ ନଳକୂଅ ଶୁଖିଲା ପଡ଼ିଛି। ଆଉ ଗାଁ ରାସ୍ତା ଦେଖନ୍ତୁ କିପରି ବିଲ ହୁଡ଼ା ସଦୃଶ। ଆମେ ଯାଉଛୁ ଏବେ ଗାଁକୁ। ଘର କହିଲେ ଗାଈ ଗୁହାଳ ପରିକା ଦେଖାଯାଉଛି, ଦେଖିପାରୁଥିବେ। ଆଉ କାଠ ହେଉଛି ତାଙ୍କର ବରଡ଼ା। ଏଇଭଳିଆ ଅବସ୍ଥାରେ ରହୁଛନ୍ତି ଗାଁ ଲୋକ। ଆଉ କିଛି ଲୋକ ଅଛନ୍ତି ଗଛ ମୂଳେ ବିଶ୍ରାମ ନେଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ସେ କେମିତି ରହୁଛନ୍ତି, ସେ ବିଷୟରେ ସମ୍ପର୍କରେ ଜାଣିବା। ଲୋକ କାଠ ଧରିକିନା ଆସୁଛନ୍ତି, ଦେଖିପାରୁଥିବେ, କାଠ ସଂଗ୍ରହ କରି ଆସୁଛନ୍ତି। ତ ନୀତିଦିନିଆ କାଠ ଆଣିଲେ ତାଙ୍କ ଚୁଲି ଜଳିବ। ଏଇଭଳି ଅବସ୍ଥାରେ ରହୁଛନ୍ତି।
ୟାକୁ ଏଇ 5 ବର୍ଷ କି 6 ବର୍ଷ ହେଇଥିବ।
କେତେ ବର୍ଷ ଝିଅ?
5 କି 6 ହେଇଥିବ ବୋଧେ, 5 ବର୍ଷ ନହେଲେ 6 ବର୍ଷ ହେଇଥିବ।
ପାଠ ପଢୁଛନ୍ତି? ପାଠ ପଢୁଛନ୍ତି?
ନାହିଁ।
ଅଙ୍ଗନବାଡ଼ି ଯାଉଛନ୍ତି?
ଅଙ୍ଗନବାଡ଼ି ତାଙ୍କର ସରିଯାଇଛି।
ସରିଯାଇଛି। ପ୍ରାଥମିକ ବିଦ୍ୟାଳୟ ପାଠ ପଢୁଛନ୍ତି?
ନାହିଁ, ଏଥର ଲେଖା କରିବେ କହୁଥିଲେ ଯେ ଆର ବର୍ଷ ଲେଖା କରିବେ, କିନ୍ତୁ ତାଙ୍କର ଆଧାର କାର୍ଡ ହିଁ ତିଆରି କରିନଥିଲେ। ଏ ବର୍ଷ ଆଧାର କାର୍ଡ ତିଆରି କରିଛନ୍ତି।
ଆଚ୍ଛା, ଏମିତି କେତେ ପିଲା ରହୁଛନ୍ତି?
ତୋ ମାଆଙ୍କୁ ଡାକିବୁ।
ଆପଣଙ୍କ ଗାଁରେ?
ଯା ଚୁପି ମା।
ଆଉ କିଏ ଅଛନ୍ତି ପଢୁନାହାନ୍ତି?
ଲାଜ କରନି, ତୁମ ସମସ୍ୟା ପାଇଁ ଯାଇଛୁ। ଗାଁର ଚିତ୍ର ଏଇଭଳିଆ, ମହଲ ଶୁଖେଇଛନ୍ତି ଆଉ ଚାଳ ଛପର ଘର, ଜରି ପାଲ ତଳେ ରହୁଛନ୍ତି, ଦେଖିପାରୁଥିବେ। ଏବଂ ମହୁଲ ଜଙ୍ଗଲରୁ ସଂଗ୍ରହ କରୁଛନ୍ତି ମହୁଲ। ଏଇଥିରେ ତାଙ୍କର କିଛି ବିକ୍ରି କଲେ ପେଟ ତା ପରିବାର ପୋଷିବେ। ଆଉ ଚୁଲି ଦେଖିପାରୁଥିବେ କିପରି ଅବସ୍ଥାରେ ଅଛି। ଗାଁରେ କୁକୁର ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ପାଠ ପଢ଼ୁନାହାନ୍ତି ଗାଁରେ ସବୁ ଛୋଟ ଛୋଟ ପିଲା, ପାଠ ପଢ଼ିବା ବହୁତ ଦୂରରେ।
ସାର୍ଟିଫିକେଟ ଆଣିଲେନି? ଆଡମିସନ କରିନାହାନ୍ତି କି? ତ 6 ବର୍ଷ ହେଇଗଲାଣି।
ଆଡମିସନ କରିନୁ, ଆଡମିସନ କରିବ ବୋଲି ଏ ଆଧାର କାର୍ଡ ପୁରା ଲେଟ୍ ହେଇଗଲା।
ଏଇଥର ହେଇଗଲା ଆଧାର କାର୍ଡ। ଏଥର ଆଡମିସନ କରିଦିଅ। କେତେ ବର୍ଷ ହେଇଛି? 7 ବର୍ଷ ନା 6 ବର୍ଷ?
7 ବର୍ଷ।
ଚଳିବ, 7 ବର୍ଷରେ ଆଡମିସନ କରିଦିଅ। ହେଲା, ନା କଣ ତାର?
ଗୀତା, ଗୀତା ମୁଣ୍ଡା। ଆସେ।
ଏଜ୍ କେତେ? 7।
ଚାଳ ଛପର କବାଟ ଦେଖନ୍ତୁ କିପରି ଅଛି।
ତମ ବୟସ?
ଦେଖନ୍ତୁ କିପରି କବାଟ, ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି।
ପାଉଥିବ ଅଙ୍ଗନବାଡ଼ିରୁ ଯୋଉ ଅଣ୍ଡା ପାଉଛ ତ? ତମର କୋଉ ଅଙ୍ଗନବାଡ଼ି?
କୁସୁମୁଣ୍ଡିଆ, କଣ୍ଟାମାଳ ପଞ୍ଚାୟତ ଯାଉଛି ନା? ହଁ। ଏଇ ଅବସ୍ଥାରେ ରହୁଛନ୍ତି, ଚାଳ ଛପର ଘର।
ଛୁଆମାନଙ୍କୁ ପାଠ ପଢ଼େଇବା ଦରକାର, ବୁଝିଲେ? ଚାଇଲ୍ଡ ରାଇଟ୍ସ ହେଉଛି ସେମାନେ ଖେଳିବେ, ଫ୍ରିଡମରେ ରହିବେ ଆଉ ପାଠ ପଢ଼ିବେ, ବୁଝିପାରିଲେ? କିଛି ନହେଲେ ଦଶମ ଯାଏ ତ ପାଠ ପଢ଼ିପାରିବେ। ଆମର ଗଭର୍ଣ୍ଣମେଣ୍ଟର ସହାୟତା ମିଳୁଛି, କୌଣସି ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ଦଶମ ଯାଏ ପଢ଼ିବେ, ଡ୍ରେସ୍ ସ୍କୁଲରୁ ପାଇବେ, ଖାଇବାକୁ ମିଡ୍ ଡେ ମିଲ୍ ମିଳିବ, ଆଉ କ'ଣ ଦରକାର? +2 ପରେ ହୁଏତ ପଇସା ଦେବାକୁ ପଡ଼ୁଛି ପ୍ରାଇଭେଟ୍ କଲେଜ ପାଇଁ, କିନ୍ତୁ ଆମେ ତ ଆରାମସରେ ଦଶମ ଯାଏ ତ ପଢ଼େଇ ପାରିବା ନା ଛୁଆମାନଙ୍କୁ। ମିଡ୍ ଡେ ମିଲ୍ ଦେଉଛି ଗଭର୍ଣ୍ଣମେଣ୍ଟ, ବହି ଦେଲା, ଡ୍ରେସ୍ ଦେଲା। ଆପଣ କାଲି ଯାଇକି ଯୋଗାଯୋଗ କରନ୍ତୁ, ମୁଁ ଆଉ ଥରେ ଆସିବି, ନହେଲେ ସାଙ୍ଗ ହେଇକି ଯାଇକି ଆଡ଼ମିସନ୍ କରିବା 4 ନମ୍ବର ସ୍କୁଲରେ। ତ ସ୍କୁଲ ଯିବୁ ଝିଅ, ଠିକ୍ ଅଛି?
ଅଣ୍ଡା ଛତୁଆ ଦେବେ, ସବୁ ଖାଇବୁ। 4ଟା ବେଳକୁ ଆସିବୁ। ଆସିନି? ଚାଉଳ ପାଉଛନ୍ତି?
ହଁ।
ଚାଉଳ ପାଇଯାଉଛନ୍ତି? ପାଣି ଠିକ୍ ଠାକ୍ ଆସୁଛି, ୱାଟର ସପ୍ଲାଇ?
ପାଣି କୋଉଦିନ ଆସୁଛି, କୋଉଦିନ ନାହିଁ।
ଆଚ୍ଛା, ପାଣି ବି ଆସୁନି। କେଉଁଠୁ ପାଣି ପିଉଛନ୍ତି?
ଏ ନାଳରୁ।
ନାଳରୁ। ଆଚ୍ଛା। କେମିତି ଛଣ ଛପର ଘର ଏବଂ ଗାଁରେ କୁକୁଡ଼ା ମଧ୍ୟ ପାଳନ କରନ୍ତି। ଦେଶୀ କୁକୁଡ଼ା ନା? ଆଚ୍ଛା, ଏ ରେଟ୍ କେତେ ରହିଛି? ଆଚ୍ଛା, ଆପଣଙ୍କ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି?
ନା।
ଆଚ୍ଛା, ଆଉ ଚାଉଳ ମିଳିଯାଉଛି?
ଚାଉଳ ମିଳୁଛି।
ଚାଉଳ ମିଳିଯାଉଛି। ଆଚ୍ଛା, ଏଇଟା ବାଢୁଣି। ଏଇଟା କ'ଣ ରଖିଛ? ଧାନ। ଏତିକି ଧାନ ବର୍ଷେ ହେଇଯାଉଛି?
ନାଇଁ, ବର୍ଷେ ହଉନି।
ଆଉ କେମିତି ଚଳୁଛ?
ସେମିତି ତ ଚଳୁଛୁ, ଆଉ କଣ।
ଆଚ୍ଛା, ଏଇଟା ଖଟ, ଆପଣ ଶୋଇବ? ପୁରା ସଜେଇକି ରଖିଦେଇଛ ସବୁ ଜିନିଷ ଗୁଡ଼ା। ଅନ୍ଧାରରେ ଚାମୁଡ଼ିବ ପାଇଯିବ। ହଁ, ଲାଇନ୍ଟା ଆସିଯାଇଛି?
ଲାଇନଟା ଅଛି।
ଅଛି, ଲାଇନ୍ ଆସିଛି ଆପଣଙ୍କୁ। କିନ୍ତୁ ଏଇଟା କୁକୁଡ଼ା, ଏଇଟା କୁକୁଡ଼ା ରହିବା ପାଇଁ ନା କ'ଣ? ଆଚ୍ଛା, ପୁରା ସଜେଇକି ରଖିଦେଇଛି। ଏ ଖଟ ଆପଣ ଶୁଅନ୍ତି ଏଥିରେ? ଆଚ୍ଛା, ଦେଖନ୍ତୁ ତାଙ୍କର ଘରଟି ପାଣି ଗଳୁଥିବା ପାଇଁ ତାଙ୍କ ସବୁଆଡ଼େ ପାଣି ଗଳୁଛି, ଦେଖିପାରୁଥିବେ। ଏବଂ ଚୁଲି ଦେଖିପାରନ୍ତି।
କହିଲେ ତମର କିଏ ସ୍କୁଲ ଯାଉଥିଲା ଆଉ ଯାଉନି ବୋଲି?
ତାଙ୍କ ରୋଷେଇ ଶାଳ ଏଇଟା, ଦେଖିପାରୁଥିବେ।
କେତେ ବୟସ ହେଇଛି?
ଦେଖନ୍ତୁ ଅବସ୍ଥାରେ ରହୁଛନ୍ତି।
କେତେ ବୟସ ଟିକେ କୁହନ୍ତୁ। ପାଠ ପଢିଥିଲେ ସିନା ଦୁନିଆରେ ଚାକିରି କରିବା କି କୋଉ କାମ କରିବା, ସେଇଟା ବଡ କଥା ନୁହଁ। ଆମେ କିଛି ପଢି ସାରିବା, ଦୁନିଆ କଣ ଜାଣିପାରିବା, ବୁଝିପାରିଲେ? ଯୋଉଟା ଭଲ ମନ୍ଦ ଠିକ ବି ବିଚାର କରିବା ଯଦି ଦି ଅକ୍ଷର ପାଠ ପଢିଥିବା ତ ବୁଝେଇକି ପିଲାଙ୍କୁ ପଠେଇବା। ମୁଁ କାଲି ଆଉ ଥରେ ଆସିବି, ତା ସହିତ କଥା ହେଇକି ଯିବି। ସେ ଷଷ୍ଠରୁ ଛାଡ଼ିଛି ନା? ଏ ଆମର ପ୍ରାଇମେରୀ ସ୍କୁଲରେ ପଢୁଛି, ଏ ଯୋଉ ହାଇସ୍କୁଲ ସାଇଡରେ ବିପିନ ସାର୍ ରହିକି ଅଛନ୍ତି ଯୋଉଥିରେ।
ସେଥିରେ ନାଇଁ, ଏପଟେ।
ଓ, ଏଇ କଲୋନୀରେ ପଢୁଛି।
4 ନମ୍ବରରେ
ଠିକ ଅଛି, ମୁଁ କାଲି ଆସିବି ଆଉ ଥରେ, ତାକୁ ସ୍କୁଲ ପଠେଇବା ବୁଝେଇକିରି। ସ୍କୁଲ ପାଠ ପଢିବା ଦରକାର, ପାଠ ନ ପଢିଲେ କିଛି ନାହିଁ। କିଛି ନହେଲେ ଦଶମ ଜାଗା ତ ପଢିବା ଦରକାର ନା ନାହିଁ କୁହନ୍ତୁ? ସେଟା ଆପଣ ବି ବୁଝିବା ଦରକାର, ପିଲା ବି ବୁଝିବା। ପିଲା ସିଏ ତ ବୁଝିପାରିବନି, ତା ମାଇଣ୍ଡରେ ଅଲଗା ଚାଲିଥିବ, କିନ୍ତୁ ପିଲା ଆପଣ ମାନେ ଟିକେ ବୁଝେଇବା ଦରକାର।
ଅଭିଭାବକ ବୁଝେଇଲେ ସେ ଆଗକୁ ଯିବ।
ଆମ ଦାୟିତ୍ୱ କଣ?
ତା ଭବିଷ୍ୟତ।
ଗୋଟେ ପିଲାର ଭବିଷ୍ୟତ ଗଢିବା ଦାୟିତ୍ୱ ଆମ ହାତରେ।
ନା, ପଠେଇ ପଠେଇ ଥକିଗଲେ ଲାଷ୍ଟ ବେଳକୁ କିଛି ନାହିଁ।
ନାଇଁ, ପୁଅଙ୍କୁ କହିବ ସ୍କୁଲରେ ଚାଉଳ ଭାତ ଦଉଛନ୍ତି, ଅଣ୍ଡା ଦଉଛନ୍ତି, ଡ୍ରେସ୍ ଦଉଛନ୍ତି, କ'ଣ ପାଇଁ ଘରେ ରହିବ, ବୁଲିବ କ'ଣ ପାଇଁ?
ସବୁ ଦଉଛନ୍ତି ପୁରା।
ସେଟା ଜଣେ ସେଇଟା ବୁଝେଇବା ଦରକାର ତାଙ୍କୁ।
ତମ ସାହିରେ କୁନାକୁ ଜାଣିଥିବ, କୁନା? ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ ପାଇଲା ପା। ଦି ଅକ୍ଷର ପଢିଥିଲା ବୋଲି ସିନା ପାଇଲା।
ସିଏ ତ ପାଇଛି ଚାକିରି କଲା।
ହଁ, ଚାକିରି କଲା ନା ନାଇଁ? ସେ ତମ ସାହିର ତ, ସେ ଆକର ସାହିର।
ଯଦି ପାଠ ପଢିନଥାନ୍ତା ସେ କ'ଣ
ପଢିଥିଲା ବୋଲି ସିନା ଆଜି ପାଇଲା। ଯଦି ଏମିତି ଷଷ୍ଠ ସାତ ସେ ନାଳ ଆଡେ ଯାଇକି ମାଛ ମାରିଥାନ୍ତା, ସେତେବେଳେ ବି ସିଏ କରିଛି ତା ଟାଇମରେ, କିନ୍ତୁ ହେଲେ ବି ସେ ଷ୍ଟେବୁଲ ହେଇକି ପାଠ ପଢି ଆଜି ଚାକିରି ଖଣ୍ଡେ କଲା ନା ନାଇଁ?
ହୁଁ, ହୁଁ।
ଛୋଟ ହଉ ବଡ ହଉ।
କଲା।
ସେଇଟା ନିଜେ ଦେଖନ୍ତୁ, ଆପଣଙ୍କ ଗାଁରେ ଜଣେ ଚାକିରି କଲାଣି।
ଚାକିରି କରିବା ବଡ଼ କଥା, ମେନ୍ କଥା ହେଲା ପାଠ ପଢିବା ଦରକାର।
ପାଠ ପଢ଼ିବା।
ମାନେ ତୁମେ କୁଆଡ଼େ ଯାଇଥିବ, ବସ୍ରେ ପଢ଼ିପାରିବନି। କେଉଁ ବସ୍ କୁଆଡ଼େ ଯାଉଛି, ଅଲଗା ବସ୍ରେ ଅଲଗା ଜାଗାକୁ ପଳେଇବ। ତାପରେ ସବୁ ଅନ୍ୟ କେତେ ଜଣ ଅନ୍ୟ ଉପରେ ଡିପେଣ୍ଡ କରିବ। ଯଦି ପାଠ ପଢ଼ିନଥିବ, ଏଇଟା କ'ଣ ଲେଖା ହେଇଛି ଭାଇ, ଗୋଟେ ଆଧାର କାର୍ଡ଼ରେ କ'ଣ ଲେଖା ହେଇଛି ପଚାରିବା ପାଇଁ ପଡ଼ିବ ଆପଣଙ୍କୁ। ଯଦି ପାଠ ପଢ଼ିଥିଲେ ସେ ନିଜେ ଜାଣିପାରିବ ଏଇଟା କ'ଣ ଲେଖା ହେଇଛି।
ଠିକ ଅଛି, ଆସନ୍ତୁ ଗୋଟେ ଫଟୋ ଉଠେଇଦେବା। ପାଠ ପଢିଥିଲେ ସିନା ଦୁନିଆରେ ଚାକିରି କରିବା କି କୋଉ କାମ କରିବା ସେଇଟା ବଡ଼ କଥା ନୁହଁ।
ସେଇଆ ନା।
ଆମେ କିଛି ପଢି ସାରିବା, ଦୁନିଆ କ'ଣ ଜାଣିପାରିବା, ବୁଝିପାରିଲେ? ଯୋଉଟା ଭଲ ମନ୍ଦ ଠିକ ବି ବିଚାର କରିବା ଯଦି ଦି ଅକ୍ଷର ପାଠ ପଢିଥିବା ତ ବୁଝେଇକି ପିଲାଙ୍କୁ ପଠେଇବା। ମୁଁ କାଲି ଆଉ ଥରେ ଆସିବି, ତା ସହିତ କଥା ହେଇକି ଯିବି। ସେ ଷଷ୍ଠରୁ ଛାଡ଼ିଛି ନା, ଏ ଆମର ପ୍ରାଇମେରୀ ସ୍କୁଲରେ ପଢୁଛି, ଏ ଯୋଉ ହାଇସ୍କୁଲ ସାଇଡରେ ବିପିନ ସାର୍ ରହିକି ଅଛନ୍ତି ଯୋଉଥିରେ।
ସେଥିରେ ନାଇଁ, ଏପଟେ
ଏଇ କଲୋନୀରେ ପଢୁଛି।
4 ନମ୍ବରରେ
ଠିକ ଅଛି, ମୁଁ କାଲି ଆସିବି ଆଉ ଥରେ, ତାକୁ ସ୍କୁଲ ପଠେଇବା ବୁଝେଇକିରି। ସ୍କୁଲ ପାଠ ପଢିବା ଦରକାର, ପାଠ ନ ପଢିଲେ କିଛି ନାହିଁ। କିଛି ନହେଲେ ଦଶମ ଜାଗା ତ ପଢିବା ଦରକାର ନା ନାହିଁ କୁହନ୍ତୁ? ସେଟା ଆପଣ ବି ବୁଝିବା ଦରକାର, ପିଲା ବି ବୁଝିବା। ପିଲା ସିଏ ତ ବୁଝିପାରିବନି, ତା ମାଇଣ୍ଡରେ ଅଲଗା ଚାଲିଥିବ, କିନ୍ତୁ ପିଲା ଆପଣ ମାନେ ଟିକେ ବୁଝେଇବା ଦରକାର।
ଅଭିଭାବକ ବୁଝେଇଲେ ସେ ଆଗକୁ ଯିବ।
ଆମ ଦାୟିତ୍ୱ କଣ?
ତା ଭବିଷ୍ୟତ।
ଗୋଟେ ପିଲାର ଭବିଷ୍ୟତ ଗଢିବା ଦାୟିତ୍ୱ ଆମ ହାତରେ।
ନା ତ ପଠେଇ ପଠେଇ ଥକିଗଲେ, ଲାଷ୍ଟ ବେଳକୁ କିଛି ନାହିଁ।
ନାଇଁ, ପୁଅଙ୍କୁ କହିବ ସ୍କୁଲରେ ଚାଉଳ ଭାତ ଦଉଛନ୍ତି, ଅଣ୍ଡା ଦଉଛନ୍ତି, ଡ୍ରେସ୍ ଦଉଛନ୍ତି, କ'ଣ ପାଇଁ ଘରେ ରହିବ, ବୁଲିବ କ'ଣ ପାଇଁ?
ସବୁ ଦଉଛନ୍ତି ପୁରା।
ସେଟା ଜଣେ ସେଇଟା ବୁଝେଇବା ଦରକାର ତାଙ୍କୁ।
ତମ ସାହିରେ କୁନାକୁ ଜାଣିଥିବ, କୁନା, ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ ପାଇଲା ପା। ଦି ଅକ୍ଷର ପଢିଥିଲା ବୋଲି ସିନା ପାଇଲା।
ସିଏ ତ ପାଇଛି ଚାକିରି କଲା।
ହଁ, ଚାକିରି କଲା ନା ନାଇଁ? ସେ ତମ ସାହିର ତ, ସେ ଆକର ସାହିର।
ଯଦି ପାଠ ପଢିନଥାନ୍ତା ସେ କ'ଣ
ପଢିଥିଲା ବୋଲି ସିନା ଆଜି ପାଇଲା। ଯଦି ଏମିତି ଷଷ୍ଠ ସପ୍ତମ ସେ ନାଳ ଆଡେ ଯାଇକି ମାଛ ମାରିଥାନ୍ତା, ସେତେବେଳେ ବି ସିଏ କରିଛି ତା ଟାଇମରେ, କିନ୍ତୁ ହେଲେ ବି ସେ ଷ୍ଟେବୁଲ ହେଇକି ପାଠ ପଢିଛି। ଆଜି ଚାକିରି ଖଣ୍ଡେ କଲା ନା ନାଇଁ? ଛୋଟ ହଉ ବଡ ହଉ।
କଲା।
ସେଇଟା ନିଜେ ଦେଖନ୍ତୁ, ଆପଣଙ୍କ ଗାଁରେ ଜଣେ ଚାକିରି କଲାଣି। ଚାକିରି କରିବା ବଡ କଥା, ମେନ୍ କଥା ହେଲା ପାଠ ପଢିବା ଦରକାର।
ପାଠ ପଢ଼ିବା।
ମାନେ ତୁମେ କୁଆଡ଼େ ଯାଇଥିବ, ବସ୍ରେ ପଢ଼ିପାରିବନି। କେଉଁ ବସ୍ କୁଆଡ଼େ ଯାଉଛି, ଅଲଗା ବସ୍ରେ ଅଲଗା ଜାଗାକୁ ପଳେଇବ। ତାପରେ ସବୁ ଅନ୍ୟ କେତେ ଜଣ ଅନ୍ୟ ଉପରେ ଡିପେଣ୍ଡ କରିବ। ଯଦି ପାଠ ପଢ଼ିନଥିବ, ଏଇଟା କ'ଣ ଲେଖା ହେଇଛି ଭାଇ, ଗୋଟେ ଆଧାର କାର୍ଡ଼ରେ କ'ଣ ଲେଖା ହେଇଛି ପଚାରିବା ପାଇଁ ପଡ଼ିବ ଆପଣଙ୍କୁ। ଯଦି ପାଠ ପଢ଼ିଥିଲେ ସେ ନିଜେ ଜାଣିପାରିବ ଏଇଟା କ'ଣ ଲେଖା ହେଇଛି।
ଠିକ ଅଛି, ଆସନ୍ତୁ ଗୋଟେ ଫଟୋ ଉଠେଇଦେବା।